मत पगली, प्यार हो जाएगा।
Hello friends, welcome back to my YouTube channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଜଗନ୍ନାଥ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଗଣେଶ ପୂଜା, ତ ସମସ୍ତେ ମଜାମସ୍ତି, ଫୁଲ୍ ଏନ୍ଜୟ, ଫୁଲ୍ ବିନ୍ଦାସ, ଫୁଲ୍ ଅଏସ୍ କରୁଥିବେ, ଫୁଲ୍ ନିଜ ନିଜ ପ୍ରୋଗ୍ରାମରେ ବିଜି ଥିବେ। ତ ଆପଣମାନେ ବହୁତ ଏନ୍ଜୟ କରୁଥିବେ, ମୁଁ ଜାଣିଛି। କାଲି ପରଦିନ ବିଶ୍ୱକର୍ମା ପୂଜା ଥିଲା। ମୁଁ ଆପଣମାନଙ୍କୁ ବ୍ଲଗ୍ ଆଣିବି ବୋଲି କହିଥିଲି, ହେଲେ ଆଣିପାରିଲିନି, କାହିଁକିନା କୋଉଠି ବି ନାହିଁ ଭୁବନେଶ୍ୱର ମାନେ ଆରକାରେ କୋଉଠି ବି ବଡ଼ ପର୍ବ ପାଳନ କରାହେଉନଥିଲା। କାହିଁକିନା କହିଲେ ମୁଁ ପ୍ରାୟ ୟୁଟ୍ୟୁବରେ ସର୍ଚ୍ଚ କଲି, ଖୋଜିଲି କୋଉଠି ବଡ଼ ପର୍ବ ପାଳନ କରାହେଉଛି, କୋଉଠି ହେଉଛି ବୋଲି ମୁଁ ଖୋଜିଲି। ପ୍ରାୟ ପ୍ରାୟ ଆସିଲା ପାରାଦୀପରେ। ପାରାଦୀପରେ ଆସିଲା। ପାରାଦୀପରେ ମାନେ ବଡ଼ ପର୍ବ, ବଡ଼ ମାନେ କ'ଣ ଡେକୋରେସନ୍, କ'ଣ ଷ୍ଟେଜ୍ ସଜା ହେଉଛି। ତ ଭୁବନେଶ୍ୱରରେ କୋଉଠି ବି ହେଲାନି। ସେଥିପାଇଁ ମୋର ବ୍ଲଗିଂ କରିବା ପାଇଁ ମୁଡ୍ ହେଲାନି। ଆପଣମାନଙ୍କୁ କହିଦେଇଥିଲି, ହେଲେ କରିପାରିଲିନି, ସେଥିପାଇଁ ସରି ଫିଲ୍ କରୁଛି। ତ ଆଜି ହେଉଛି ଗଣେଶ ପୂଜା। ଆମେ ବର୍ତ୍ତମାନ ବାହାରି ସାରିଛୁ। ଏବେ ବର୍ତ୍ତମାନ ମୁଁ ରୁମ୍ରେ ଅଛି, ଭଣଜା ବାହାରିଲାଣି, ତ ସିଏ ଆଗ ପଟେ ଯାଇକି ବ୍ଲଗ୍ କରୁଥିବ, ମୁଁ ଏଇ ସ୍କୁଟି ନେଇକି ଯିବି। ତ ଏଇଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜିର ମଜାମସ୍ତି ଫୁଲ୍ ହବ। ତ ଚାଲନ୍ତୁ ମେଢ଼ ଦେଖିବା। ମେଢ଼ ଦେଖିଲା ପରେ ପୁଣି ସିଆଡ଼େ କ'ଣ କହିବେ, ମେଢ଼ ଦେଖିଲା ପରେ ମୁଭି ଦେଖିବାକୁ ଗଲେ ଯିବା, ପୁଷ୍କରା ପଡ଼ିଛି। ତ ଦେଖନ୍ତୁ, ବର୍ତ୍ତମାନ ବାହାରି ସାରିଛି। ତ ରେଡି ଭାଇ, चलिए देखते हैं आगे क्या क्या होता है। ଗାଇସ୍, ଫାଇନାଲ ପହଞ୍ଚି ଯାଇଛି ମୁଁ ମୋ ଭଣଜା ପାଖରେ। ଦେଖିପାରୁଥିବେ, ମୋ ଭଣଜା ବ୍ଲଗ କରୁଥିବ ସେଇଠି ବୋଲି କହୁଥିଲି ନା, ଏଇଠି ଦେଖ ବ୍ଲଗ କରୁଛି ସେ। ମୁଁ ତା ପାଖକୁ ପହଞ୍ଚି ଯାଇଛି, ସ୍କୁଟି ରଖିଦେଇଛି ସେ ପାଖରେ, ସେ ଆରାମରେ ବସିକି ବ୍ଲଗ କରୁଛି। ତ ଚାଲନ୍ତୁ ତା ଇଣ୍ଟ୍ରୋ ଟିକେ ଦେବା, ଇଏ କ'ଣ ବକ ବକ ହଉଛି।
ଜାଗା ବୁଲୁଛି, ନୂଆ ଜାଗା ଯାଉଛି ସବୁ। ତ ଆପଣମାନେ
ଭଣଜା।
ତ ମୁଁ
ଭଣଜା, ତ ମୋ ବ୍ଲଗରେ ହାଇ କରେ।
ହାଏ, ଲଭ୍ you all.
ଚାଲନ୍ତୁ, ମୋ ଭଣଜା ପାଖକୁ ତ ପହଞ୍ଚି ଆସିଲି। ତ ଏବେ ମେଢ଼ ଦେଖିବା। ତ ଆପଣମାନଙ୍କୁ ମେଢ଼ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ନ୍ୟୁ ସବସ୍କ୍ରାଇବ୍ ମାନେ ନ୍ୟୁ ନ୍ୟୁ ଭ୍ୟୁସ୍ ଅଛନ୍ତି, ଭିଉଅର୍ସ ଯେଉଁ ଯେ ଭ୍ୟୁ ମୋର ଦେଖୁଛନ୍ତି, ତ ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ୱାଚ୍ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାଇପାରିବି ଆଉ ମୋତେ କରିବାକୁ ଇଚ୍ଛା ଲାଗିବ। ତ ଗାଇସ୍, ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଯିବା ମେଢ଼ ଫେଢ଼ ବୁଲିକି ପୁରା ଏନ୍ଜୟ କରିବା, ଫୁଲ୍ ବବାଲ କରିବା, ବୁଲାବୁଲି କରିକି ଅଏସ୍ କରିକି ଆସିବା। ତ चलिए देखते हैं आगे क्या क्या होता है ब्रो। तो रेडी वाच the video, तो कंटिन्यू।
ମୋ ପ୍ରେମ।
ଭାଇରେ, ବର୍ଷା ପକେଇଲା। ମୁଁ ଖଣ୍ଡଗିରି ଓଭରବ୍ରିଜ ତଳେ ଅଛି। ପ୍ରବଳ ବର୍ଷା ପକେଇଲା, ଆସିକି ଏଠି ଲୁଚିଛି। କ'ଣ କରିବା, ଏମିତି ବର୍ଷା ହେଲେ କ'ଣ ହବ, କୁଆଡ଼େ ବୁଲିବା? ଗୋଟେ ଦୁଇଟା ମେଢ଼ ବୁଲିକି ହିଁ ବର୍ଷା ପକେଇଲା। ତ ଦେଖିପାରୁଥିବେ, ଏପଟେ ବର୍ଷା ପକେଇଛି, ସବୁ ଲୋକ ଏପଟେ ଓଭରବ୍ରିଜ ତଳେ ଲୁଚିଛନ୍ତି ଆଉ ଏପଟେ ଅନ୍ଧାର ବି ହେଲାଣି। ତ ରାତିରେ ସବୁ ପୂଜା ବିଧି ହବ, ରାତିରେ ପୂଜା କାମ ହବ, ସବୁ ପୂଜା ହେଇନି ଏପର୍ଯ୍ୟନ୍ତ। ତ ରାତିରେ ପୂଜା ହବ। ତ ରାତିରେ ରାତି ପର୍ଯ୍ୟନ୍ତ ୱେଟ୍ କରିବା, ପୁଷ୍ପାଞ୍ଜଳି ଦେଇକି ଯିବା। ତ ଚାଲନ୍ତୁ, ଟିକେ ବର୍ଷା ଛାଡ଼ୁ। ବର୍ଷା ଛାଡ଼ିଲା ପରେ ଆପଣଙ୍କର ମେଢ଼ ଦେଖିବି। ମୁଁ ସବୁ ଜାଗାରେ କହିପାରୁନି ଏଇ ଜାଗା ପହଞ୍ଚିଲୁ, ଏଇ ଜାଗା ପହଞ୍ଚିଲୁ ବୋଲି। ମୁଁ ଆପଣମାନଙ୍କୁ ବୋଲି ନାଁ ମେନସନ୍ କରିଦେବି, କାହିଁକିନା ମୁଁ ଖାଲି ଏତେ ମେଢ଼ ହେଇଛି ଯେ କେଉଁଟା ଆପଣଙ୍କୁ କହିବି। ସେଥିପାଇଁ ମୁଁ ଆଉ କିଛି କହୁନି, କିଛି ନାହିଁ। ସେଥିପାଇଁ ଖାଲି ଟେକ୍ ନେଉଛି। ଟେକ୍ ନେଇକି ଆପଣଙ୍କ ମେଢ଼ ଖାଲି ଦେଖିବି। କେଉଁ ଜାଗାଟା ଭଲ ଲାଗିଲା ମୋତେ କମେଣ୍ଟ ଜଣେଇବେ। ତ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ବର୍ଷା ଛାଡ଼ିଲା ପରେ ଯିବା। ସୋ ଗାଇଜ୍, ଫାଇନାଲ ପହଞ୍ଚି ଯାଇଛୁ ଆମେ ନୟାପଲ୍ଲୀ। ନୟାପଲ୍ଲୀ ପହଞ୍ଚିଛୁ। ତ ନୟାପଲ୍ଲୀ ମୁଁ ଶୁଣିପାରିଲି ବହୁତ ବଡ଼ ପର୍ବ, ମାନେ ଗଣେଶ ପୂଜା ପର୍ବ। ତ ମୁଁ ଆଉ ରହିପାରିଲିନି, ଜାଣିଲ, ମୁଁ ସାଙ୍ଗେ ସାଙ୍ଗେ
तुझे देखा तो ये जाना सनम।
ମାନେ ଇଚ୍ଛା ଲାଗିଲା, ସାଙ୍ଗେ ସାଙ୍ଗେ ପଳେଇ ଆଇଲି ନୟାପଲ୍ଲୀ ଦେଖି ଯାଉ ଗଣେଶ ପୂଜା। ମାନେ ଏତେ ବଡ଼ ପର୍ବ କାହିଁକି ଚାନ୍ସ ମିସ୍ କରିବା? ସେଥିପାଇଁ ମୁଁ ଧାଇଁ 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 ପଳେଇ ଆଇଲି, ଆପଣମାନଙ୍କୁ ଦେଖେଇବି। ତ ଏତେ ବଡ଼ ପର୍ବକୁ ମୁଁ ଆପଣମାନଙ୍କୁ ଛାଡ଼ି ପାରିଲିନି ଦେଖେଇବାକୁ। ତ ସେଥିପାଇଁ ବର୍ଷା ହଉ କି ନ ହଉ, ମୁଁ ଆପଣଙ୍କୁ ଦେଖେଇବାକୁ ଆଇଲି। ତ ଏଇପଟେ ଦେଖିପାରୁଥିବେ ଦଶହରା ପାଇଁ ଏଇପଟେ ମାନେ କ'ଣ କହିବେ, ଏଟା କ'ଣ କହିବେ?
ଗେଟ୍ଟା।
ହଁ, ଦଶହରା ପାଇଁ ଏଇଟା ଗେଟ୍ଟା, ଏଇଠି ପୂଜା ମେଢ଼ ହବ। ତ ଦଶହରା ପାଇଁ ବି କାମ ଚାଲିଲାଣି। ତ ଆମେ ଏବେ ଏଣ୍ଟ୍ରି କରିବା ଭିତରକୁ। ଏଣ୍ଟ୍ରି କଲା ବେଳକୁ ଶୁଭିବ ନ ଶୁଭିବ ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ମୁଁ ଏଠି ଇଣ୍ଟ୍ରୋ ଦେଇଦେଲି। ତ ଚାଲନ୍ତୁ ଦେଖିବା ଭିତରେ କଣ କଣ ହଉଛି। ଏପଟେ ଗାଇସ୍ ଖାଇବା ବ୍ୟବସ୍ଥା କରାହେଇଛି, ଦେଖିଦିଅନ୍ତୁ। ଏପଟେ ଖାଇବା ବ୍ୟବସ୍ଥା ହେଇଛି ଆଉ ପୁରା ଜାମ୍। ଏପଟେ ବି ବଏଜ ମାନଙ୍କ ପାଇଁ ଏପଟେ ସମସ୍ତେ ଖାଇବା ଯାଉଛି, ଦେଖନ୍ତୁ। ଲାଇନରେ ଲମ୍ବିଛନ୍ତି ସେ ପର୍ଯ୍ୟନ୍ତ, ପୁରା ଲମ୍ବା ହେଇଛି, ସେଇଠି ବଣ୍ଟା ହଉଛି, ଦେଖିପାରୁଥିବେ। ତ ଦେଖିଦିଅନ୍ତୁ, ଏପଟେ ଗାର୍ଲସ ମାନଙ୍କୁ ଏପଟେ କରାହେଇଛି। ତ ଏପଟେ ଆମର ଠାକୁର ଅଛନ୍ତି, ଠାକୁରକୁ ଆପଣଙ୍କ ସ୍ଲମରେ ଦେଖେଇବି। ତ ପୁରା ଗହଳି। ତ ଗାଇସ୍, ଏପଟେ ସବୁ ବୁଲାବୁଲି ସରିଗଲା, ତ କଣ ଟିକେ ଖାଇବା। ତ ଆପଣମାନଙ୍କୁ ସବୁ ତ ଦେଖେଇଲି, ଆଉ ମୁଁ ଯାହା ଦେଖେଇ
एक था लड़का, एक थी लड़की दीवानी।
ତ ବର୍ଷା ବି ପକେଇଲାଣି, ଆଉ ଲେଟ୍ ବି ନାହିଁ, ତ ଆଉ ଲେଟ୍ କରିବାନି, ତ ଯିବା ଚାଲନ୍ତୁ। କଣ
ସେଦିନ ଗାଁ ଯାତରାରେ ଘଟଣା ଘଟେଇ ଦେଲା ରେ, ମସ୍ତ ଚେହେରା ମୋର ଲାଗେ ଛୈୟା ଛୈୟା ରେ।
ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ମୋ ରୁମ୍ରେ। ତ ବୁଲାବୁଲି କରିକି ବହୁତ ଟାୟାର୍ଡ ହେଇଯାଇଛି ମୋ ଭାଇ, ତ ଥକି ଯାଇଛି, ଝାମା ହେଇଯାଇଛି, ତ ଆସିକି ବସି ପଡ଼ିଛି ଏଠି, ଦେଖିପାରୁଥିବେ। ତ ବହୁତ ଟାୟାର୍ଡ ହେଇଯାଇଛି, ୱିକ୍ ବି ଲାଗୁଛି। ହଉ ଛାଡ଼, ଆପଣଙ୍କୁ କୋଉ ମେଢ଼ଟା ଭଲ ଲାଗିଲା ମୋତେ କମେଣ୍ଟ ସିଓର ଜଣେଇବେ। ଆଉ ମୁଁ ଏତେ ପରିଶ୍ରମ କରିଛି, ବୁଲି ବୁଲି ଆପଣଙ୍କୁ ଦେଖେଇଛି। ତ ଘରେ ଥାଇକି ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର କୋଉ କୋଉ ମେଢ଼, କୋଉ କୋଉ କ'ଣ କ'ଣ କୋଉଠି ମେଢ଼ କେମିତି ହେଇଛି, କେମିତି ଡେକୋରେସନ୍ ହେଇଛି, କ'ଣ ହେଇଛି, ଆପଣ ଘରେ ଥାଇକି ଦେଖିପାରୁଥିବେ ଯିଏ ବି। ତ ଆପଣଙ୍କୁ କୋଉଟା ଭଲ ଲାଗିଲା ମୋତେ କମେଣ୍ଟ ସିଓର ଜଣେଇବେ, ଭୁଲିବେନି। ମୋ ପରିଶ୍ରମର ଭ୍ୟାଲୁ ବି ବାହାର କରିଦେବେ। ତ କାଲି ବ୍ଲଗ୍ରେ ଆପଣ ୱେଟ୍ ରୁହନ୍ତୁ। ଆଜି ବ୍ଲଗ୍ ଏତିକି। ତ ଆଜି ବ୍ଲଗ୍ରେ ବିଦାୟ ନେଉଛି ମୁଁ। ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ ମୋ ଭାଇ, ଭୁଲିବେନି। ଏଇ ବବଲୁ କୁମାର ଲାଇଫଷ୍ଟାଇଲକୁ ଆପଣମାନଙ୍କର ସପୋର୍ଟ ଦରକାର ଫୁଲ୍ ପାୱାରରେ। ତ ଆଜିର ବ୍ଲଗ୍ରେ ବିଦାୟ ନେଉଛି। Tata, bye bye, see you tomorrow.